ତମ ମନରେ ବୋଧହୁଏ ବହୁତ କଥା ଚାଲିଛି ଆଦିତ୍ୟ, କୁହ କ'ଣ କହିବାକୁ ଚାହୁଁଛ?
ଖୁଡ଼ି, ଅଫିସରେ ଦାସବାବୁଙ୍କୁ ଆପଣ ଆପଏଣ୍ଟ କରିଥିଲେ ନା?
ହଁ।
ଓକେ। ନାଇଁ ମାନେ ମୁଁ ଜାଣିବାକୁ ଚାହୁଁଥିଲି ଯେ ସେ କେମିତିକା ଲୋକ।
ଆଦିତ୍ୟ, ତମେ ମୋର ଇଣ୍ଟରଭ୍ୟୁ ନେଉଛ ଆଦିତ୍ୟ?
ନାଇଁ ଖୁଡ଼ି, ସେମିତିକା ଉଦ୍ଦେଶ୍ୟ ମୋର କିଛି ନାହିଁ।
ତମର ସେମିତି ଉଦ୍ଦେଶ୍ୟ ରହିବା ବି ଉଚିତ ନୁହଁ, କାହିଁକିନା ଅଫିସ୍ ମୋର। ମୁଁ କାହାକୁ ଆପଏଣ୍ଟମେଣ୍ଟ ଦେଲି, କ'ଣ କଲି, ସେ ବିଷୟରେ ଚିନ୍ତା କରିବା ତମର କିଛି ବି ଦରକାର ନାହିଁ। ଆଉ ବାଇ ଦ we, ଦାସବାବୁ ବିଷୟରେ ତମ ଧାରଣା କ'ଣ? I mean, ତମ ମତରେ ଦାସବାବୁ କେମିତିଆ ଲୋକ?
ମୁଁ ତ ସେ ବିଷୟରେ ସିଓର ନୁହଁ ଖୁଡ଼ି, ବଟ୍ କିଛି ଦିନ ହେବ ମୁଁ ଲକ୍ଷ୍ୟ କରୁଛି ଅଫିସର ଇନଫର୍ମେସନ୍ ସବୁ ସେ କେଉଁ ମ୍ୟାଡ଼ାମକୁ ଲୁଚି ଲୁଚିକି ଜଣାଉଛନ୍ତି।
ହଁ।
ହଁ, ମାନେ ଏଥିପାଇଁ ଆପଣଙ୍କର ଟେନସନ୍ ନାହିଁ ଖୁଡ଼ି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ସେ ମ୍ୟାଡ଼ାମ୍ କିଏ ବୋଲି, ସେ ମୋତେ କହିଲେ କି ସେ ତାଙ୍କ ୱାଇଫ୍। ବଟ୍ ସତ କହୁଛି ଖୁଡ଼ି, ମୋତେ ତାଙ୍କ କଥା ସମ୍ପୂର୍ଣ୍ଣ ଭାବରେ ମିଛ ଲାଗିଲା। କେହି ଜଣେ ଅଫିସିଆଲ ଇନଫର୍ମେସନ୍ ଲୁଚି ଲୁଚିକି ତାଙ୍କ ୱାଇଫ୍କୁ କାହିଁକି ଜଣେଇବେ? ଆଚ୍ଛା ଖୁଡ଼ି, ଏବେ ଆପଣ କହିଲେ ନା ସେ ଅଫିସ୍ ହେଉଛି ଆପଣଙ୍କର, ତାହେଲେ ଆପଣ ମୋତେ କୁହନ୍ତୁ ଏଥିପାଇଁ ଦାସବାବୁଙ୍କ ଉପରେ ମୋର ନଜର ରଖିବା ଉଚିତ କି ନୁହଁ? କାହିଁକିନା କାହାକୁ ସେ ଇନଫର୍ମେସନ୍ ଦେଉଛନ୍ତି ଆଉ ସେ ମ୍ୟାଡ଼ାମ୍ ଜଣକ କିଏ, ସେଇଟା ଆମକୁ ଜାଣିବା ନିହାତି ଦରକାର।
ତୁ ବହୁତ ଚାଲାକ ଆଦିତ୍ୟ, ଏମିତି କହି ତୁ ମୋ ମାଇଣ୍ଡ ଷ୍ଟଡି କରିବାକୁ ଚାହୁଁଛୁ ନା?
କ'ଣ ହେଲା ଖୁଡ଼ି, କିଛି କହିଲେନି ଯେ?
ଆଦିତ୍ୟ, ସେ ମ୍ୟାଡ଼ାମ୍ ଜଣକ ହେଉଛନ୍ତି ମୁଁ। ଅଫିସର ବସ୍ ଭାବରେ ଅଫିସରେ କ'ଣ ହେଉଛି ନ ହେଉଛି ସବୁ ଇନଫର୍ମେସନ୍ ମୋର ଜାଣିବା ଦରକାର, ଆଉ ଖାସ୍ ସେଇଥିପାଇଁ ମୁଁ ଦାସବାବୁଙ୍କୁ ସେଇଠି ଆପଏଣ୍ଟମେଣ୍ଟ ଦେଇଛି। ରିଏଲି ସେ ବହୁତ ବିଶ୍ୱାସୀ ଲୋକ। ଆଦିତ୍ୟ, ଆଜିକାଲି ଏସବୁ ନର୍ମାଲ କଥା। ଯେଉଁ କାମ ରାଜକୁ ବହୁତ ଆଗରୁ କରିବାର ଥିଲା, ସେଇଟା I mean ସେ କାମ ଏବେ ମୋତେ ହିଁ କରିବାକୁ ପଡ଼ୁଛି।
ଭଲ କଥା ଖୁଡ଼ି, ଜାଣିକି ଖୁସି ଲାଗିଲା। ଆଉ ଏସବୁରୁ ଜଣାପଡ଼ୁଛି ଆପଣ ଜଣେ ଭଲ ଆଡ଼ମିନିଷ୍ଟ୍ରେଟର। ଆସୁଛି।
ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଲାଇଫରୁ ଆଉ ମିଠି ଲାଇଫରୁ ସବୁଦିନ ପାଇଁ ଦୂରେଇ ଯାଅ, ପ୍ଲିଜ।
ହଁ ସାଙ୍ଗ, କୁହ।
ସାଙ୍ଗ, ତମେ କେମିତି ଜାଣିଲ କି ତମକୁ ଶ୍ରୀ କଲ୍ କରିନାହାନ୍ତି, ମୁଁ କଲ୍ କରିଛି?
ଟେଲିପାଥି ସାଙ୍ଗ।
ଟେଲିପାଥି ମାନେ କ'ଣ?
ମାନେ ହୃଦୟର ହୃଦୟ ସହିତ କନେକ୍ସନ୍। ଯେତେବେଳେ ଜଣେ ଆଉ ଜଣଙ୍କ କଥା ହୃଦୟ ସହିତ ମନେ ପକାଏ, ସେତେବେଳେ ସେଇ ଲୋକର ମନରେ ବି ଏଇ ଲୋକର କଥା ଆସିଯାଏ।
ଓହୋ, ଏସବୁ ବୁଝିବା ନା ବହୁତ କଷ୍ଟ କଥା। ତମେ ଆଉ କେବେ ଟାଇମ୍ ନେଇକି ମତେ ଏସବୁ ବୁଝେଇବ। ହେଲେ ଏବେ ମୁଁ କ'ଣ ପାଇଁ ଫୋନ୍ କରୁଛି ଆଗେ ସେ କଥା ଶୁଣ। ତମେ ମତେ କୁହ ସାଙ୍ଗ, କ'ଣ ତମେ ଏଇ କିଛି ସମୟ ପୂର୍ବରୁ ଏଇଠିକି ଆସିଥିଲ କି? ମତେ ଲାଗୁଛି କି ମୁଁ ତମକୁ ଦେଖିଛି, ହେଲେ ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି।
ନାଇଁ ତ, ମୁଁ କାହିଁକି ସେଇଠି ଆସିବି?
ତାହେଲେ ପୁଣି ମୁଁ ତମକୁ ଦେଖିଲା ଭଳିଆ କ'ଣ ପାଇଁ ଲାଗିଲା?
ଏଇ କିଛି ସମୟ ପୂର୍ବରୁ କହିଲି ନା ଯେ ଟେଲିପାଥି, ସେ ସମୟରେ ମୁଁ ତମକୁ ବହୁତ ମିସ୍ କରୁଥିଲି, ତେଣୁ ତମେ ବି ମୋତେ ମିସ୍ କଲା ଭଳି ଫିଲ୍ କରିଥିବ।
ମୁଁ ତମକୁ ସବୁଦିନ ସବୁ ମୁହୂର୍ତ୍ତରେ ମିସ୍ କରୁଛି ତମକୁ ସାଙ୍ଗ। ତମ କଥା ମୁଁ ଏଇଠି ସବୁବେଳେ ଭାବୁଛି।
ମୁଁ ଫୋନ୍ ରଖୁଛି ସାଙ୍ଗ, ବାଏ।
ଆରେ ଆରେ ସାଙ୍ଗ, ଆଜି ମୋ ଫୋନ୍ କ'ଣ ପାଇଁ କାଟିଦେଲେ? କେବେ ତ ସେ ମୋ ଫୋନ୍ କାଟନ୍ତିନି, ଆଜି କ'ଣ ପାଇଁ ହଠାତ୍ କିନା କାଟିଦେଲେ?
Mithi,
Good night Shri.
Good night.
Good night ସାଙ୍ଗ।
Good night Mithi.
ରାଜକୁ ମିଠି ସତରେ କେତେ ମିସ୍ କରୁଛି, କିନ୍ତୁ ମୁଁ ରାଜକୁ ଆମ ପାଖରୁ ଦୂରେଇ ଯିବା ପାଇଁ ଯାହା ସବୁ କହିଲି, ମୁଁ ଠିକ୍ କଲି ତ? ରାଜଙ୍କ ମନରେ ମୋ କଥା ନିଶ୍ଚୟ କଷ୍ଟ ଦେଇଥିବ। ତାହେଲେ ମୁଁ କ'ଣ? ନାଇଁ ନାଇଁ, ମତେ ଯେତେ ବି କଷ୍ଟ ହଉନା କାହିଁକି, ମିଠି ପାଇଁ ମତେ ଏକା ହିଁ ଲଢ଼ିବାକୁ ପଡ଼ିବ। ମତେ କାହାରି ସାହାଯ୍ୟ ଦରକାର ନାହିଁ, କାହାର ବି ନୁହଁ।
ମା, ଖାଇବା ରହିଲା।
ଖୁଡ଼ି, କ'ଣ ହେଇଛି ତମର? ଅପସେଟ୍ ଦେଖାଯାଉଛ।
ନାଇଁ, ସେମିତି ଦେଖିବାକୁ ଗଲେ କିଛି ହେଇନି, କିନ୍ତୁ ଦାସବାବୁ ମୋତେ କାହିଁକି ଫୋନ୍ କରୁଛି ବୋଲି କାଲି ଆଦିତ୍ୟ ପଚାରିବା ପାଇଁ ଏଠିକି ଆସିଥିଲା। ମୁଁ ଭାବୁଛି ତୁ ସେଥିପାଇଁ ଆଦିତ୍ୟକୁ ଏଠି ପଠେଇଥିଲୁ ନା?
ମୁଁ ନାଇଁ ଖୁଡ଼ି, ମୁଁ ତାକୁ ଏଭଳି କିଛି ବି କରିବା ପାଇଁ କହିନି। ଇନଫ୍ୟାକ୍ଟ ମୁଁ ତ ଏ ବିଷୟରେ କିଛି ଜାଣିବି ନାହିଁ।
ଦେଖ ରାଜ, ତୁ କ'ଣ କହିଛୁ ନ କହିଛୁ ମୁଁ ଜାଣିନି, କିନ୍ତୁ ତାକୁ ଗୋଟେ କଥା କହିଦେବୁ, ଫର୍ଦର ସିଏ ମୋତେ ଏମିତି ପ୍ରଶ୍ନ କେବେ ବି ଯେମିତି ନ ପଚାରେ। ମୋତେ କେତେ ଇନସଲ୍ଟ ଲାଗିଲା ତୁ ଜାଣିଛୁ? ଦେଖ ରାଜ, ତୋର ଯଦି କିଛି ପଚାରିବାର ଅଛି ତୁ ମୋତେ ଡାଇରେକ୍ଟ ପଚାର ପ୍ଲିଜ୍, ୟା ତା ଥ୍ରୁରେ ନୁହେଁ।
କେହି ଜଣେ କହିକି ଯାଇଥିଲେ, ଯଦି ଶାସନ କରିବାର ଅଛି ତାହେଲେ ଆଗେ ଏକତା ଭାଙ୍ଗିବା ଦରକାର। I am sorry ରାଜ, ତମ ଦି ସାଙ୍ଗ ଭିତରେ ନିଆଁ ଲଗେଇଦେଲି। ଏମିତି ଧୀରେ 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 ମୁଁ ତୋର ସବୁ ନିଜ ଲୋକମାନଙ୍କ ପାଖରୁ ଦୂରେଇ ଦେବି, ଆଉ ତାପରେ ମହାପାତ୍ର ଖାନଦାନର ସର୍ବେ ସର୍ବା ହେବି ମୁଁ, କେବଳ ମୁଁ, ଭାର୍ଗବୀ ମହାପାତ୍ର।
ହଁ, ରାଜ ବାବୁଙ୍କ କାନରେ ବୋଧେ ପଡ଼ିଯାଇଛି ଆଉ ଆଡ଼ଭାନ୍ସ ପେମେଣ୍ଟଟା ସାଙ୍କସନ୍ ହେଇଯାଇଛି ବୋଲି। ଆଉ କୁହନ୍ତୁ ସାର୍, ସକାଳୁ ସକାଳୁ କାହିଁକି ମନେ ପକେଇଲେ?
ଆଦି, ଖୁଡ଼ିଙ୍କୁ ମିସବିହେଭ୍ କରିବାକୁ ତୋର ସାହସ କେମିତି ହେଲା? ଅଫିସରେ ସିଏ କାହାକୁ ଆପଏଣ୍ଟମେଣ୍ଟ ଦେଲେ, କାହା ସହିତ କଥା ହେଲେ, କାହା ସହିତ ନ କଥା ହେଲେ, ଏ କଥା ତୁ ତାଙ୍କୁ ପଚାରିବା ପାଇଁ କିଏ? ତୁ ଭଲ ଭାବରେ ଜାଣିଛୁ ଜେଜେ ବି ତାଙ୍କୁ କିଛି ପ୍ରଶ୍ନ ପଚାରନ୍ତିନି। ତାପରେ ବି ତୁ ତାଙ୍କୁ ଏସବୁ ପଚାରିବା କ'ଣ ଦରକାର ଥିଲା?
I am sorry Raj.
ସରି ମତେ ନୁହେଁ, ତତେ ଆସି ଖୁଡ଼ିଙ୍କୁ ସରି କହିବା ଦରକାର। ଜେଜେ,
ହେ ନାତିଆ ତୁ, ଆରେ କାଲି ରାତିରେ ତୁ କେତେବେଳେ ଘରକୁ ଫେରିଲୁ ମୋତେ ତ ଜଣେଇବାକୁ ଆସିଲୁନି। ଆଦିତ୍ୟକୁ ଦେଖ କେତେ ରେସ୍ପନ୍ସିବଲ୍ ସେ, ତାକୁ ଯିଏ ଯେଉଁ ଦାୟିତ୍ୱ ଦେଉଛି ସେସବୁକୁ ସେ ଠିକ୍ ସମୟରେ କରୁଛେ, ତୋ ପରି ନୁହଁ ସେ। କାଲି ସେ ନିଜେ ମୋତେ ଅଫିସ ନେଇକିରି ଗଲା, ଘରେ ପୁଣି ଆଣିକିରି ଛାଡ଼ିଲା। ଆଉ ତୁ, ତୋର ତ ମୋ ବିଷୟରେ ଟିକେ ବି ଚିନ୍ତା ନାହିଁ। ସାରା ଦିନ ଭିତରେ ଗୋଟାଏ ବି କଲ୍ ତୁ ମୋତେ କରୁନୁ। ମୋ କଥା ତୋର ମନେ ପଡ଼ୁଛି କି ନାହିଁ କେଜାଣି।
ଜେଜେ, ତମେ କାଲି ଅଫିସ ଯାଇଥିଲ? କାହିଁ ମତେ ତ କିଛି କହିନ।
ଆରେ ସେ ଟୋକା କହିଲା ତତେ ସରପ୍ରାଇଜ ଦବ, ସେଥିପାଇଁ ସେ ମୋତେ ମନା କରିଥିଲା ତତେ ଆଗରୁ କହିବାକୁ।
ସରପ୍ରାଇଜ? କି ସରପ୍ରାଇଜ?
ଏଇ ଦେଖ, ଆରେ କାଲି ଅଫିସରେ କ'ଣ ସବୁ ଘଟିଲା ଏପର୍ଯ୍ୟନ୍ତ ତୁ ଜାଣିନୁ?
ନା।
ଆରେ କାଲି ମୁଁ ଅଫିସ ଯାଇ ଆଡ଼ଭାନ୍ସ ପେମେଣ୍ଟ ଦିଆଯିବ ବୋଲି ଡିକ୍ଲେୟାର କରିଦେଇ ଆସିଲି। ଆଦିତ୍ୟ ମୋତେ ବାଧ୍ୟ କଲା, ସେ କହିଲା ତତେ ମୋର ସପୋର୍ଟ ଦରକାର। ବାସ୍ ମୁଁ ଯାଇ ଡିକ୍ଲେୟାର କରିଦେଇ ଆସିଲି, ତୁ ଯାହା ଚାହୁଁଥିଲୁ।
ଆଦି ତମକୁ କହି ଅଫିସରେ ଆଡଭାନ୍ସ ପେମେଣ୍ଟ ଚାଲୁ କରିଦେଲା।
ହଁ, ଏବେ ତୁ କହ, ଏସବୁ କରି କାହାକୁ ସାହାଯ୍ୟ କରିବାକୁ ଚାହୁଁଥିଲୁ?
ହେ ପ୍ରଭୁ, ସତରେ ତମେ ବହୁତ ମହାନ। ମୁଁ ଯାହା ଚାହୁଁଥିଲି ତମେ ଶେଷରେ ସେୟା କରିଦେଲ। ଅଫିସରେ ଆଡ଼ଭାନ୍ସ ପେମେଣ୍ଟର ସିଷ୍ଟମ କରି ତମେ ମୋତେ ବହୁତ ବଡ଼ ବିପଦରୁ ବଞ୍ଚେଇ ଦେଇଛ। ଏବେ ଆଡ଼ଭାନ୍ସ ସାଲାରୀ ଆଣି ମୁଁ ଏଇ ଘର ପାଇଁ ଯେଉଁ ବ୍ୟାଙ୍କ ଲୋନ୍ ନେଇଥିଲି ତାକୁ ଆରାମରେ ସୁଝି ଦେଇପାରିବି। ଏବେ ମୋତେ ଆଉ ଭଡ଼ା ଘର ଖୋଜିବାକୁ ପଡ଼ିବନି କି ମୋ ସ୍ୱାମୀ କିଏ, ସେ କୋଉଠି ରୁହନ୍ତି ଆଉ କ'ଣ କରନ୍ତି, ଏଭଳି ପ୍ରଶ୍ନର ସାମ୍ନା ବି କରିବାକୁ ପଡ଼ିବନି। ଏବେ ମିଠି ଆଉ ମୁଁ ଏ ଘରେ ତମ ପାଖରେ ବହୁତ ଖୁସିରେ ରହିବୁ। ବାସ୍ ଏବେ ମତେ ଖାଲି ଆଶୀର୍ବାଦ କର ପ୍ରଭୁ, ମତେ ଯେତିକି ଟଙ୍କା ଦରକାର ସେତିକି ଟଙ୍କା ମତେ ଆଡଭାନ୍ସ ସାଲେରୀ ଭାବେ ଖୁବ୍ ଶୀଘ୍ର ମିଳିଯାଉ।
କ'ଣ ହେଲା ଶ୍ରୀ, ଆଜି ତ ଆମେ ଭଗବାନଙ୍କ ସାଙ୍ଗରେ ତେଲ ମାରିକି କଥା ହଉଛ?
ମିଠି, ନିହାରିକା କୁହେ ତୁ ଯାହା କହୁ ସବୁବେଳେ ସେଇଆ ହୁଏ, ଠାକୁର ତୋ କଥା ଶୁଣନ୍ତି। ପ୍ଲିଜ୍ ତୁ ଟିକେ ଠାକୁରଙ୍କୁ କହ ନା, ମୁଁ ଯାହା ଚାହୁଁଛି ମତେ ସେସବୁ ମିଳିଯାଉ।
ତଥାସ୍ତୁ କନ୍ୟା, ତମର ମନସ୍କାମନା ନିଶ୍ଚୟ ପୁରା ହେଇଯିବ।
ଚାଚା, ଖୁଡ଼ିଙ୍କୁ କହିଲେ?
ହଁ, ମୁଁ ବୋହୂମାଙ୍କୁ କହିଲି ତମେ ତାଙ୍କୁ ଅପେକ୍ଷା କରୁଛ ବୋଲି, କିନ୍ତୁ ବୋହୂମା କହିଲେ ସିଏ କାମରେ ବ୍ୟସ୍ତ ଅଛନ୍ତି।
ହଉ, ଠିକ୍ ଅଛି। ଖୁଡ଼ି ଆସିବା ପର୍ଯ୍ୟନ୍ତ ମୋତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ। ରାଜ, ମୁଁ ଖୁଡ଼ିଙ୍କୁ ଫୋନ୍ କରିଥିଲି, ସେ ରିସିଭ୍ କଲେନି, ସେଥିପାଇଁ ଏଠିକି ଆସିଛି ତାଙ୍କୁ ସରି କହିବାକୁ।
ମୁଁ ତତେ ସରି କହିବା ପାଇଁ ଯୋଗ୍ୟ ନୁହେଁ ଆଦି। ତୁ ମୋ ଖୁସି ପାଇଁ ବହୁତ କିଛି କଲୁ। ଆଡଭାନ୍ସ ପେମେଣ୍ଟ କଥା ତୁ ଜେଜେଙ୍କୁ କହିକି ରାଜି କରେଇଲୁ, ହେଲେ ମୁଁ କ'ଣ କଲି? ତୋ ମନରେ ଖାଲି କଷ୍ଟ ଦେଲି। ମୁଁ ଏସବୁ ତୋ ସହିତ କେମିତି କରିପାରିଲି ଆଦି?
ତୁ କ'ଣ ପାଗଳ ହେଇଗଲୁ? ହେଁ, ଫ୍ରେଣ୍ଡସିପ୍ରେ ଏମିତି ହୁଏ। ତୁ ମୋ ନିଜ ଲୋକ, ତୋର ଅଧିକାର ଅଛି। ତୁ ମୋ ଉପରେ ରାଗିପାରିବୁ, ଅଭିମାନ କରିପାରିବୁ, ସବୁକିଛି।
ମୋ ଜୀବନରେ ମୁଁ ବହୁତ ପୁଣ୍ୟ କରିଛି ବୋଧେ, ସେଥିପାଇଁ ମୋତେ ତୋ ଭଳି ଜଣେ ସାଙ୍ଗ ମିଳିଛି।
ଛାଡ଼ ସେ କଥା, ମୋତେ କହିଲୁ ଶ୍ରୀ ଖୁସି ଅଛନ୍ତି ତ? ଶୁଣ, ତାଙ୍କୁ କହିଦେବୁ ଆଡ଼ଭାନ୍ସ ସାଲାରୀ ପାଇଁ ଫର୍ମଟା ଡିପୋଜିଟ୍ କରିଦେବେ, ସମସ୍ତେ କରିସାରିଲେଣି। ସମସ୍ତଙ୍କ କଥା ଛାଡ଼, ସେ ଡିପୋଜିଟ୍ କଲେ ମୁଁ ଆଗ ତାଙ୍କ ଫର୍ମଟା ଗ୍ରାଣ୍ଟ କରିଦେବି, ହେଲା?
କିନ୍ତୁ ଅନ୍ୟମାନେ କମ୍ପ୍ଲେନ୍ କରିବେନି ତ?
ତୁ ସେମାନଙ୍କ କଥା ଚିନ୍ତା କରନି, ସେ କଥା ମୁଁ ବୁଝିବି। ତୁ ଆଗ ଅଫିସ୍ ଯା, ମୁଁ ଖୁଡ଼ି ଆସିଲେ ତାଙ୍କୁ ସରି କହିକି ଯିବି।
ଆଦିତ୍ୟ, ଆଦିତ୍ୟ, ସରି ଫରି କହିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ ଦେଖି ସତରେ ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ no sorry.
Thank you, thank you very much ଖୁଡ଼ି। ଆମେ ତାହେଲେ ଆସୁଛୁ ଏବେ। ଆଦି, ଚାଲ।
ତମ ଦି ଜଣଙ୍କର ଫ୍ରେଣ୍ଡସିପ୍ର କଡ଼ି ହେଉଛି ଶ୍ରୀ। ତମେ ଦି ଜଣ ଯାକ ମୋରି ପଇସାରେ ସେ ଶ୍ରୀକୁ ଇମ୍ପ୍ରେସ୍ କରିବାରେ ଲାଗି ପଡ଼ିଲଣି ନାଇଁ? ଓ, ତାହେଲେ ତ ମୋତେ ଶ୍ରୀ କଥା ଶୀଘ୍ର ବୁଝିବା ଦରକାର। ୟେସ୍ ଶ୍ରୀ।
ଓ, ତମକୁ ବି ଆଡ଼ଭାନ୍ସ ପେମେଣ୍ଟ ଦରକାର? ଯେ ତମର ଏ ଆପ୍ଲିକେସନ୍ ଫର୍ମ ପକାଇବାର କ'ଣ ଦରକାର ଥିଲା? ତମର ତ ହାତ ସିଧା ଏମଡିଙ୍କ ପର୍ଯ୍ୟନ୍ତ ଲମ୍ବିଛି ନା, ଡାଇରେକ୍ଟ ଏମଡିଙ୍କ ପାଖକୁ ଯାଇଥାନ୍ତ, ଡାଇରେକ୍ଟ କହିଥାନ୍ତ ମୋର ଏତିକି ଟଙ୍କା ଦରକାର, ସେ ଦେଇ ଦେଇଥାନ୍ତେ।
ସାର୍, ମୁଁ ଆଡ଼ଭାନ୍ସ ସାଲେରୀ ପାଇଁ ଆପ୍ଲିକେସନ୍ ଦେଇଛି। ତା ମାନେ ହେଲା ମୋତେ ଯେଉଁ ଟଙ୍କା ଆଡ଼ଭାନ୍ସରେ ମିଳିବ ତାକୁ ମୁଁ ମୋ ସାଲେରୀରୁ ଧୀରେ ଧୀରେ କରି କାଟିଦେବି। ଆଉ ମୁଁ ଶୁଣିଛି ଏକଥା କାଲି ନିଜେ ସିଓ ସାର୍ ଡିକ୍ଲେୟାର କରିକି ଯାଇଛନ୍ତି। ତେଣୁ ମୋତେ ମୋ ଅଧିକାର ଦରକାର, କାହାର ଦୟା ନୁହେଁ।
ଯାଅ, କାମ କରିବ ଯାଅ। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର, କୁହନ୍ତୁ।
ଶୁଣ ଦାସବାବୁ, ସେ ଯାହା ବି ହେଇଯାଉ, ଯାହାର ଯାହାର ଆଡ଼ଭାନ୍ସ ପେମେଣ୍ଟ ନେବା କଥା ସେ ନେଇଯାଆନ୍ତୁ, କିନ୍ତୁ ଶ୍ରୀକୁ ଆଡ଼ଭାନ୍ସ ପେମେଣ୍ଟ ନ ମିଳିବା ଦରକାର।
ଆଜ୍ଞା।
କ'ଣ କହିଲି? ଆଡ଼ଭାନ୍ସ ନ ମିଳିବା ଦରକାର, ବୁଝିପାରିଲ?
ମ୍ୟାଡ଼ାମ୍, ଆପଣ ମୋଟେ ଚିନ୍ତା କରନ୍ତୁନି, ଶ୍ରୀର ଆଡ଼ଭାନ୍ସ ପେମେଣ୍ଟ ଆପ୍ଲିକେସନଟା ମୋ ହାତରେ, ମୁଁ ଫରୱାର୍ଡ଼ କଲେ ସିନା ସେ ପେମେଣ୍ଟ ପାଇବ।
ନିଆଁ ଲଗେଇ ଦିଅ, ନିଆଁ ଲଗେଇ ଦିଅ ସେ ଆପ୍ଲିକେସନକୁ, ନହେଲେ ସେ ଆପ୍ଲିକେସନକୁ ଟିକ୍ ଟିକ୍ କରି ଫୋପାଡ଼ି ଦିଅ। ତାପରେ ଯାହା ହବ ମୁଁ ବୁଝିବି। ଠିକ୍ ଅଛି?
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।